ଯମୁନା ଯିବାକୁ ମତେ ହୋଇଛି ମନା।
ରେ କାନା ରେ କାନା କାନା କାନା, ଯମୁନା ଯିବାକୁ ମତେ ହୋଇଛି ମନା।
4 ବର୍ଷ ବୟସରେ ଅସାଧାରଣ ପ୍ରତିଭାର ଅଧିକାରୀ। କିଏ ତାଙ୍କୁ ଡାକେ ଗୋବିନ୍ଦ, ପୁଣି କିଏ ଡାକେ ବଜରଙ୍ଗୀ। ସେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଚାନ୍ଦପୁର ପଞ୍ଚାୟତ ନୂଆ ବତାସିଂହ ଗ୍ରାମର 4 ବର୍ଷର ବାଳକ ବିରାଜ ପାଣି। ଛୋଟ ବୟସରେ ଦୁଇ ହାତର କୁନି ଆଙ୍ଗୁଳି ଚାଳନାରେ ସେ ମୃଦଙ୍ଗ ବଜାଇ ସମସ୍ତଙ୍କୁ ବିଭୋର କରିଛନ୍ତି।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, କାଖରୁ କଳସୀ ପଡୁଛି ରେ ଖସି, କାଖରୁ କଳସୀ ପଡୁଛି ରେ ଖସି, ମନ ହେଉଛି ଅଥୟ, ମନ ହେଉଛି ଅଥୟ।
ଏହି ବୟସରେ ସେ ଗ୍ରାମରେ ଅଷ୍ଟପ୍ରହରୀ ଓ ଯେକୌଣସି ପୂଜା ଉତ୍ସବରେ କୀର୍ତ୍ତନ ଦଳଙ୍କ ସହ ମୃଦଙ୍ଗ ବଜାଇ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚିତ ହୋଇଛନ୍ତି।
ମୋ ନାଁ କୃଷ୍ଣଚନ୍ଦ୍ର ପାଣି, ମୁଁ ବଜରଙ୍ଗୀର ବାପା। ଆଉ ବାଇ ପ୍ରଫେସନ୍ ମୁଁ ଜଣେ ସଫ୍ଟୱେର୍ ଇଞ୍ଜିନିୟର। କିନ୍ତୁ ଘରେ ଯେହେତୁ ସବୁବେଳେ କୀର୍ତ୍ତନର ଆଉ ମ୍ୟୁଜିକାଲ ବାତାବରଣ ସବୁବେଳେ ରହିଲା ଛୁଆ ଦିନ, ମୋ ଛୁଆ ଦିନରୁ ମୁଁ ଚାହୁଁଥିଲି ପୁଅର ବି ସେମିତି ରହୁ। ଭାଗ୍ୟକୁ ଯେତେବେଳେ ସେ 2 ବର୍ଷ ହେଲା ଟିକେ ଟିକେ ବାଜା ପ୍ରତି, ମ୍ୟୁଜିକ୍ ପ୍ରତି ତାର ଇଣ୍ଟରେଷ୍ଟ ମୁଁ ଦେଖିଲି। ସେ ଯେତେବେଳେ ବାପାର ମୋର ପ୍ରାକ୍ଟିସ୍ କରୁ, ଆସିକି ଖୋଳ ଟିକେ ବଜାଏ, ମୃଦଙ୍ଗ ଟିକେ ବଜାଏ। ସେଥିପାଇଁ ମୁଁ ତାକୁ ଆହୁରି ଏନକରେଜ୍ କଲି କି ବଜା, ଏମିତି ବଜାନ୍ତି, ସେମିତି ବଜାନ୍ତି, ଟିକେ ଟିକେ ବତେଇଲି। ବଟ୍ ଭାରି ଛୋଟିଆଟା ହେଇଥିଲା, କିଛି ଜାଣୁନଥାଏ। ବଟ୍ ଯେତେବେଳେ 3 ବର୍ଷ ହେଇଗଲା, ମୁଁ ଦେଖିଲି ଯେ ସେ ଦୁଇ ସାଇଡ଼କୁ ହାତ ବଢ଼େଇକି ବଜେଇବା ଆରମ୍ଭ କରୁଛି। ଆଉ ଟିକିଏ ଗାଇଡ଼ କରିଦେଇଛି, ତା ଫଳରେ ଦେଖନ୍ତୁ ଆଜି କେତେ ସୁନ୍ଦର ସେ କୀର୍ତ୍ତନରେ ବଜାଉଛି, ବୁଲି ବୁଲି ବଜାଉଛି। ଆଉ ସବୁଠି ବଢ଼ିଆ କଥା କି ସେ ଇଣ୍ଟରେଷ୍ଟ ରଖିଛି ଗୋଟେ ଆମର ଯେଉଁଟା ଟ୍ରାଡ଼ିସନ୍, ଯେଉଁଟା କଲଚରାଲ୍ ଜିନିଷ ପ୍ରତି ତାର ଇଚ୍ଛା ଅଛି।
ତା ବିଷୟରେ କ'ଣ କହିବି, ତାକୁ ତ ମାନେ ଦେଖିକି ବି ଆଶ୍ଚର୍ଯ୍ୟ ଲାଗୁଛି। ସେ ଏତେ ସୁନ୍ଦର ଭାବରେ ନ ଶିଖିକି ବଜେଇ ପାରୁଛି ଏଇ 4 ବର୍ଷ ଦିନରୁ। ସେ 2 ବର୍ଷ ଦିନରୁ ଆକ୍ଚୁଆଲି ତାର ହାତ ଟିକେ ଟିକେ ବାପା ଶ୍ୱଶୁରଙ୍କ ପେଟ ଉପରେ କି ଏମିତି ବାଲ୍ଟି ଉପରେ, ଟପ୍ ଉପରେ ସେ ବଜେଇଲା। ତାପରେ ଧୀରେ ଧୀରେ ସବୁ ପ୍ରାୟ ଗୀତରେ ସେ ବଜେଇ ଦେଉଛି, ଆଧୁନିକ ଗୀତ ହଉ କି ଯେକୌଣସି ଗୀତ ହଉ।
ଗୋବିନ୍ଦଙ୍କ ବାପା କୃଷ୍ଣଚନ୍ଦ୍ର ପାଣି ଟିସିଏସ୍ର ଜଣେ ସଫ୍ଟୱେୟାର ଇଞ୍ଜିନିୟର। ଏଥିସହିତ ବାପା ମଧ୍ୟ ଜଣେ ତବଲା ମୃଦଙ୍ଗ ବାଦକ। ମା ରାଜଶ୍ରୀ ସୁମିତ୍ରା ରଥ ଜଣେ ଗୃହିଣୀ। ମା ବାପାଙ୍କ ଏକମାତ୍ର ପୁତ୍ର ଗୋବିନ୍ଦ ନର୍ସରୀରେ ପାଠ ପଢ଼ନ୍ତି। ଗୋବିନ୍ଦ ଜଣେ ଭଲ ମୃଦଙ୍ଗ ଓ ତବଲା ବାଦକ ହେବା ପାଇଁ ଉଭୟ ମା ଓ ବାପାଙ୍କ ଲକ୍ଷ୍ୟ। ଏଥିସହ ଜେଜେବାପା ବସନ୍ତ କୁମାର ପାଣି ଓ ଜେଜେମା ପ୍ରତିମା ପାଣିଙ୍କର ମଧ୍ୟ ଏଥିପାଇଁ ପ୍ରେରଣା ରହିଛି।
ଧୀରେ ଧୀରେ ଯେତେବେଳେ ବଡ଼ ହେଲା, ତା ବାପା ଖୋଳ ବଜାଏ ତ ବାପା ଟିକେ ଟିକେ ଗୀତଟେ ଗାଇଲେ ମୁଁ ଖୋଳ ବଜେଇବି। ତେଣୁ ମୁଁ ଗାଇଲେ ସେ ବଜେଇବ, ସେ ମୋ ପେଟ ଉପରେ ତାର ଆଙ୍ଗୁଳି ଚାଲିଲା। ମୁଁ କହିଲି ଇଏ ବଡ଼ ହେଲେ ଗୋଟେ କୀର୍ତ୍ତନିଆ ହେବ ବୋଧେ। ଧୀରେ ଧୀରେ ବାପା କାଳକ୍ରମେ ରିଟାୟାର୍ଡ଼ କରି ଗାଁକୁ ଆସିଲି, ଏଠି ଟିକେ ସଫିସିଏଣ୍ଟ ଟାଇମ୍ ପାଇଗଲି। ତେଣୁ ବୋପା ପୁଅ ଅଜା ନାତି କରି ଆମେ ଘରେ ଛୋଟିଆ ମୋଟିଆ କୀର୍ତ୍ତନ କଲୁ। ସେଇଟା ଦେଖି ଦେଖି ତାକୁ କେହି କିଛି କହିନାହାନ୍ତି, ସେ ତାର ବଜେଇଲା।
ଆଉ ମୋ ନାତି 4 ବର୍ଷ ଦିନରୁ ମୃଦଙ୍ଗ ବଜେଇ ଏତେ ବଡ଼ ସଫଳତା ପାଇଥିବାରୁ ମୁଁ ବହୁତ ଖୁସି। ଠାକୁରଙ୍କୁ ପ୍ରାର୍ଥନା କରୁଛି ସେ ଆଗକୁ ଆହୁରି ବଢ଼ୁ ଆଉ ତା ଭବିଷ୍ୟତ ଉଜ୍ଜଳମୟ ହେଉ।
ଘରେ ମୃଦଙ୍ଗ ଓ ତବଲା ଥିବାରୁ ଗୋବିନ୍ଦ ନିଜ ବାପାଙ୍କ ସହ ରାତି 4ଟା ଏବଂ ସନ୍ଧ୍ୟା 6ଟାରେ ଅଭ୍ୟାସ କରନ୍ତି। ଭୋର ଏବଂ ସନ୍ଧ୍ୟା ସମୟରେ ଗୋବିନ୍ଦଙ୍କ ଘରୁ ପ୍ରତିଦିନ ଗୋବିନ୍ଦଙ୍କ ମୃଦଙ୍ଗ ତାଳେ ତାଳେ ଯମୁନା ଯିବାକୁ ମତେ ହୋଇଛି ମନା, ହେ କାହ୍ନା ଆଦି ଭିନ୍ନ ଭିନ୍ନ ଗୀତ ଗ୍ରାମ ପରିବେଶକୁ ବେଶ୍ ଆଧ୍ୟାତ୍ମିକ ପରିବେଶରେ ପରିଣତ କରିଥାଏ। ଏହାକୁ ନେଇ ମଧ୍ୟ ଗ୍ରାମବାସୀମାନେ ବେଶ୍ ଖୁସି ଅଛନ୍ତି। ଢେଙ୍କାନାଳରୁ ବିନୋଦଙ୍କ ସହ ରାକେଶଙ୍କ ରିପୋର୍ଟ, ପ୍ରତିଦିନ ଟିଭି।